ଚାରିଆଡ଼େ ତାକୁ ସ୍କୁଲରେ ମୁଁ ଦେଖି ସାରିଲିଣି, ହେଲେ ସେ କୁଆଡ଼େ ଚାଲିଗଲା କେଜାଣି। ମୁଁ କିଛି ବି ବୁଝିପାରୁନି ଦିବ୍ୟା।
ତମେ ବ୍ୟସ୍ତ ହୁଅନି ଭାଉଜ। ସ୍କୁଲ ଆଖପାଖରେ ଦୋକାନ ପତ୍ର ଅଛି କି? କାଳେ ସେ ସେଇଠି ଥିବ, ନହେଲେ ସେ ସ୍କୁଲ ଭିତରେ ହିଁ କୋଉଠି ନିଶ୍ଚୟ ଥିବ। ଭାଉଜ, ତମେ ଯଦି ତାକୁ ନ ପାଇବ ତାହେଲେ ମୋତେ ଟିକେ ଆଉଥରେ ଫୋନ୍ କରି ଜଣେଇବ, ମୁଁ ବି ସେଇଠିକି ଯିବି। ତା କଥା ଶୁଣି ମୋତେ ବି ଏବେ ବହୁତ ବ୍ୟସ୍ତ ଲାଗିଲାଣି।
ଠିକ ଅଛି ଦିବ୍ୟା, ତମେ ରଖ, ମୁଁ ଦେଖୁଛି ତାକୁ। ଆନ୍ୟା, କୁଆଡ଼େ ଗଲୁ ତୁ?
ଆନ୍ୟା, ଚାଲ ଆମେ ଲୁଡୁ ଖେଳିବା।
ଅନି, ତମ ଘରକୁ ଆସିକି ମତେ ବହୁତ ମଜା ଲାଗିଲା। ତୋ ଜେଜେ, ତୋ ଜେଜେମା, ତୋ ସାନମା କେତେ ଭଲ। ସବୁଠୁ ବେଶୀ ମତେ ଭଲ ଲାଗିଲା ତୋ ପାପା।
ହଁ, ମୋ ପାପା ବହୁତ ଭଲ।
କିନ୍ତୁ ଏମିତି ଜଣେ ତମର ଘରେ ଲୋକ ଅଛନ୍ତି, ସେ ଆଦୌ ଭଲ ନୁହନ୍ତି।
ତୁ କାହା କଥା କହୁଛୁ ଆନ୍ୟା?
ଆରେ ଆଉ କାହା କଥା କହିବି, ସେ ଆଣ୍ଟି ଟ୍ରଷ୍ଟି ମ୍ୟାଡ଼ାମ।
Same here, ମତେ ବି ସିଏ ଆଦୌ ଭଲ ଲାଗନ୍ତିନି।
କିନ୍ତୁ ସେ ତ ଆଣ୍ଟି କେମିତି ହେଲେ? ସେ ଏକ୍ଜାକ୍ଟଲି ତୋର କଣ ହେବେ?
ହୁଁ, ବୋଧେ ସେ ଜେଜେଙ୍କ ସାଙ୍ଗର ଝିଅ।
ତ ପୁଣି ସେ ଏଠି କାହିଁକି ରହୁଛନ୍ତି?
ତ ତାଙ୍କ କଥା ଛାଡ଼, ଚାଲ ଆମେ ଲୁଡୁ ଖେଳିବା।
ହଁ, ଖେଳିବା ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ କିଛି ଖାଇବାକୁ ଦେ ନା, ବହୁତ ଜୋର ଭୋକ ଲାଗିଲାଣି।
ଆରେ ସ୍କୁଲରେ ତ ଏତେ ସାରା ପିଠା ତୁ ଖାଇଥିଲୁ, ତାପରେ ବି ତୋତେ ଭୋକ ଲାଗିଲାଣି?
ହଁ, କିନ୍ତୁ ଆମେ ଘଣ୍ଟେ ତଳେ ଖାଇଥିଲେ ନା, ଏତେବେଳେ ଯାଏ କ'ଣ ସେ ପେଟରେ ଆଉ ଅଛି? ତା ଛଡ଼ା ଏମିତିରେ ମୁଁ ତମ ଘରକୁ ପ୍ରଥମ ଥର ଆସିଛି। ନାଇଁ, ତୁ ମୋତେ କହ, ବିସ୍କୁଟ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏଗୁଡ଼ା ସବୁ ତୁ ମୋତେ ଦେବା କଥା ନା ନାହିଁ? କିଛି ତ ଦେଇନୁ ଏପର୍ଯ୍ୟନ୍ତ ମୋତେ।
ଆନ୍ୟା, ତୁ ପିଠା ଖାଇବୁ?
ପିଠା? ତାହେଲେ ତ ମୁଁ ନିଶ୍ଚୟ ଖାଇବି। ଜାଣିଛୁ, ପିଠା ମୋର ବହୁତ ପ୍ରିୟ।
ଚାଲ ଯିବା।
ଚାଲ।